ପର ଟୋକାଙ୍କ ସହିତ ଫୋନ୍ରେ ଗପୁଥିଲା। ଶେଷରେ ମୁଁ ମୋ ସ୍ତ୍ରୀକୁ ଜୀବନରୁ ମାରିଦେଲି। ମୁଁ ତାକୁ କେତେ ବୁଝେଇଲି, ମୁଁ ଥାଉ ଥାଉ ତୁ ଆଉ କାହା ସହିତ ଗପନି, କିନ୍ତୁ ମୋ ସ୍ତ୍ରୀ କିଛି ଶୁଣୁନଥିଲା। ମୁଁ ଥାଉ ଥାଉ ମୋ ପଛରେ ଅନ୍ୟ ଟୋକାଙ୍କ ସହିତ କଥା ହେଉଥିଲା। ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା, ଆଉ ଆଜି ନିଜ ହାତରେ ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଥିଲି। ଦର୍ଶକ ବନ୍ଧୁ, ଅଣ୍ଟାରେ ଗାମୁଛା ଗୁଡ଼ାଇଥିବା ଯେଉଁ ସ୍ୱାମୀକୁ ପୋଲିସ ଟାଣି ଟାଣି ଆଣୁଛି, ସେହି ସ୍ୱାମୀ କୁଆଡ଼େ ଏବେ କ୍ୟାମେରା ଆଗରେ ଏମିତି କିଛି କହୁଛି, ଆଉ ନିଜ ହାତରେ ନିଜେ ଭଲ ପାଇ ବାହା ହେଇଥିବା ସ୍ତ୍ରୀକୁ ହତ୍ୟା କରିଛି ବୋଲି ପୋଲିସ ଆଗରେ ମାନି ଯାଉଛି। ଟିକେ ଏ ସ୍ୱାମୀ ଉପରେ ନଜର ପକାନ୍ତୁ, ଯାହାର ନାଁ ହେଉଛି ସୁବ୍ରତ, ଯିଏକି ପାୟଲ ନାମକ ସ୍ତ୍ରୀକୁ ପ୍ରେମ କରି ବାହା ହେଇଥିଲା ଆଉ ସ୍ତ୍ରୀକୁ ଏହି ଭଡ଼ା ଘରେ ଆଣି ନିଜେ ରଖିଥିଲା, କିନ୍ତୁ ଆଜି ନିଜ ସ୍ତ୍ରୀକୁ ନିଜେ ହତ୍ୟା କରିଥିଲା। ଗତ 8 ବର୍ଷ ତଳେ ଏ ସୁବ୍ରତ ପାୟଲକୁ ବାହା ହେଇଥିଲା। ଦୁହିଁଙ୍କର ହସଖୁସିରେ ସଂସାର ଚାଲିଥିଲା। 5 ବର୍ଷର ଗୋଟିଏ ଝିଅ ମଧ୍ୟ ଥିଲା। କିନ୍ତୁ ସ୍ତ୍ରୀ ଉପରେ ଏମିତି ସନ୍ଦେହ କରି ସ୍ୱାମୀ ସୁବ୍ରତ ଆଜି 5 ବର୍ଷର ଝିଅକୁ ମା ଛେଉଣ୍ଡ କରିଥିଲା, ଆଉ ନିଜ ହାତରେ ନିଜେ ଭଲ ପାଇ ବାହା ହେଇ ଘରକୁ ଆଣିଥିବା ସ୍ତ୍ରୀକୁ ହତ୍ୟା କରିଥିଲା। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବରପାଳ ଥାନା ନିକଟ ନୂଆହାତା ପଞ୍ଚାୟତ ପାଟଣା ସାହିରେ ଏମିତି ପରପୁରୁଷ ସହିତ ସମ୍ପର୍କ ସନ୍ଦେହରେ ସ୍ତ୍ରୀକୁ ହତ୍ୟାକୁ ନେଇ ସ୍ୱାମୀକୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ ଅଭିଯୁକ୍ତ ସ୍ୱାମୀ କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ସୁବ୍ରତ ସାମଲ ବୋଲି ଜଣାପଡ଼ିଛି। ସୁବ୍ରତ ସାମଲ ଓ ସ୍ତ୍ରୀ ପାୟଲ ସାମଲ ଆଜିକୁ ପ୍ରାୟ 8 ବର୍ଷ ହେବ ଏମିତି ପ୍ରେମ ବିବାହ କରିଥିଲେ। ସୁବ୍ରତ ଟାଟା ଷ୍ଟିଲ୍ରେ କାମ କରୁଥିଲେ ଆଉ ଯାହା ଦରମା ପାଉଥିଲେ ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ଗୋଟିଏ ବର୍ଷ ତଳେ ସୁବ୍ରତ ସ୍ତ୍ରୀ ଏବଂ ତାଙ୍କର ସେଇ କଅଁଳ ଛୁଆ ଆସି ଏଇଠି ଭଡ଼ା ଘରେ ରହୁଥିଲେ। କିନ୍ତୁ ସୂଚନା ଅନୁସାରେ ସୁବ୍ରତ କୌଣସି ଏକ ପରପୁରୁଷକୁ ନେଇ ସ୍ତ୍ରୀକୁ ସନ୍ଦେହ କରିବାରେ ଲାଗିଥିଲା, ଆଉ ସ୍ତ୍ରୀକୁ ସନ୍ଦେହ କରି କରି ସବୁବେଳେ ସ୍ତ୍ରୀ ସହିତ ଝଗଡ଼ା କରୁଥିଲା। ଶେଷରେ ଆଜି ଏମିତି କିଛି ଗୋଟେ ଘଟଣା ଘଟାଇଦେଲା। ଶେଷରେ ସୁବ୍ରତ ହାତରେ ଠେଙ୍ଗା ଧରି ସ୍ତ୍ରୀର ମୁଣ୍ଡକୁ ପିଟି ଦେଇଥିଲା, ଯାହାଫଳରେ ସ୍ତ୍ରୀ ଘର ଭିତରେ ଅଚେତ ହେଇ ପଡ଼ିଯାଇଥିବା ବେଳେ ସୁବ୍ରତ ଯାଇ ଘର ମାଲିକକୁ ଜଣାଇଥିଲା। ପରେ ପୋଲିସ ଆସିଥିଲା। ପୋଲିସ ସ୍ତ୍ରୀକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ସ୍ତ୍ରୀକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ କରିବା ସହିତ ସ୍ୱାମୀକୁ ଗିରଫ କରିଥିବା କଥା ସୂଚନା ମିଳିଛି। ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।